ନମସ୍କାର ଫ୍ରେଣ୍ଡସ୍, ଆମ ଜିକେ କିଓନୁକେ ଆପଣମାନଙ୍କୁ ସ୍ୱାଗତ।
ଆସନ୍ତୁ ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ବଳଭଦ୍ରଙ୍କ ରଥର ନାମ କ'ଣ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ବଳଭଦ୍ରଙ୍କ ରଥର ନାମ କ'ଣ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ସମୟ ମିଳିବ 5 ସେକେଣ୍ଡ। 5 ସେକେଣ୍ଡ ଭିତରେ ଉତ୍ତରଟିକୁ କମେଣ୍ଟରେ ଦେବେ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି କମେଣ୍ଟରେ ଦେଇଦିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ତାଳଧ୍ୱଜ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେବଦଳର ରଥ କାହାର? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଦେବଦଳର ରଥ କାହାର? ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। 5 ସେକେଣ୍ଡର ସମୟ ଅଛି। ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦେବେ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ସୁଭଦ୍ରାଙ୍କର। ଦେବଦଳ ରଥ ହେଉଛି ସୁଭଦ୍ରାଙ୍କର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ସମୟ ମିଳୁଛି 5 ସେକେଣ୍ଡ। ଏଇ 5 ସେକେଣ୍ଡ ଭିତରେ ଉତ୍ତରଟି ଦେଇଦେବେ କମେଣ୍ଟରେ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା 12 ମିଟର। ଅରୁଣ ସ୍ତମ୍ଭର ଉଚ୍ଚତା 12 ମିଟର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଗଙ୍ଗ ବଂଶର ଶେଷ ରାଜା କିଏ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଗଙ୍ଗ ବଂଶର ଶେଷ ରାଜା କିଏ? ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟରେ ନିହାତି ଦେବେ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦେଇଦେବେ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଚତୁର୍ଥ ଭାନୁଦେବ ଗଙ୍ଗ ବଂଶର ଶେଷ ରାଜା ଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପ୍ରତାପ ରୁଦ୍ରଦେବ କେଉଁ ଧର୍ମ ନେଇଥିଲେ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ପ୍ରତାପ ରୁଦ୍ରଦେବ କେଉଁ ଧର୍ମ ନେଇଥିଲେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯିବ। ଏହି 5 ସେକେଣ୍ଡ ସମୟ ଭିତରେ ଉତ୍ତରଟିକୁ କମେଣ୍ଟ ବକ୍ସରେ ନିହାତି ଦେବେ। ଆପଣମାନେ ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଦିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ବୈଷ୍ଣବ ଧର୍ମ। ପ୍ରତାପ ରୁଦ୍ରଦେବ ବୈଷ୍ଣବ ଧର୍ମ ନେଇଥିଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କାଠଯୋଡ଼ି ପଥରବନ୍ଧ କିଏ ନିର୍ମାଣ କରିଥିଲେ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, କାଠଯୋଡ଼ି ପଥରବନ୍ଧ କିଏ ନିର୍ମାଣ କରିଥିଲେ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। ଏହି 5 ସେକେଣ୍ଡ ସମୟ ଭିତରେ ଉତ୍ତରଟିକୁ କମେଣ୍ଟରେ ଦିଅନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି ଦେଇଦିଅନ୍ତୁ କମେଣ୍ଟରେ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ମର୍କତ କେଶରୀ। ମର୍କତ କେଶରୀ କାଠଯୋଡ଼ି ପଥରବନ୍ଧ ନିର୍ମାଣ କରିଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ମିଳୁଛି ସମୟ 5 ସେକେଣ୍ଡ। ଏଇ 5 ସେକେଣ୍ଡ ଭିତରେ ଉତ୍ତରଟିକୁ କମେଣ୍ଟରେ ଦେବେ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅନଙ୍ଗ ଭୀମଦେବ। ଅନଙ୍ଗ ଭୀମଦେବ, ଯିଏକି ବାରବାଟୀ ଦୁର୍ଗ ନିର୍ମାଣ କରିଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେବେ କଟକ ପ୍ରତିଷ୍ଠିତ ହୋଇଥିଲା? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, କେବେ କଟକ ପ୍ରତିଷ୍ଠିତ ହୋଇଥିଲା? ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଆପଣଙ୍କୁ ମିଳୁଛି 5 ସେକେଣ୍ଡ। ଏଇ 5 ସେକେଣ୍ଡ ଭିତରେ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଦେଇଦେବେ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି ଦେଇଦିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା 989 ଖ୍ରୀଷ୍ଟାବ୍ଦରେ। ଏହି ସମୟରେ କଟକ ପ୍ରତିଷ୍ଠିତ ହୋଇଥିଲା। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାରେ କିଏ ସାଲ ପ୍ରଚଳନ କରିଥିଲେ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଓଡ଼ିଶାରେ କିଏ ସାଲ ପ୍ରଚଳନ କରିଥିଲେ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ଦିଆଯିବ। ଏହାରି ଭିତରେ ଉତ୍ତରଟି କମେଣ୍ଟରେ ଦେବେ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି ଦେଇଦିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଯଯାତି କେଶରୀ। ଯଯାତି କେଶରୀ, ଯିଏକି ଓଡ଼ିଶାରେ ସାଲ ପ୍ରଚଳନ କରିଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ମିଳିବ 5 ସେକେଣ୍ଡ ସମୟ। ଏହି 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ ଦେଇଦିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ।
ଏହାର ସଠିକ୍ ଉତ୍ତରଟି ହେଲା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ, ଯିଏକି ଓଡ଼ିଶାର ଦ୍ୱିତୀୟ ଖାରବେଳ ନାମରେ ପରିଚିତ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଅଶୋକଙ୍କ ଶିଳାଲିପି କେଉଁଠି ଦେଖାଯାଏ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଅଶୋକଙ୍କ ଶିଳାଲିପି କେଉଁଠି ଦେଖାଯାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ 5 ସେକେଣ୍ଡରେ ସମୟ ଦିଆଯିବ। ଏହାରି ଭିତରେ ଉତ୍ତରଟି କମେଣ୍ଟରେ ଦେବେ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଧଉଳି ଜଉଗଡ଼। ଅଶୋକଙ୍କ ଶିଳାଲିପି ଧଉଳି ଜଉଗଡ଼ରେ ଦେଖାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସୋମବଂଶ ରାଜାମାନେ କେଉଁ ବଂଶରେ ନାମିତ? ପ୍ରଶ୍ନଟିକୁ ମୁଁ ଆଉ ଥରେ କହିଦେଉଛି, ସୋମବଂଶ ରାଜାମାନେ କେଉଁ ବଂଶରେ ନାମିତ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯିବ। ଏହି 5 ସେକେଣ୍ଡ ଭିତରେ ଉତ୍ତରଟିକୁ କମେଣ୍ଟରେ ଦେବେ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଉତ୍ତରଟି ଜାଣିଥିଲେ ଦେଇଦିଅନ୍ତୁ କମେଣ୍ଟରେ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା କେଶରୀ ବଂଶ। ସୋମବଂଶ ରାଜାମାନେ କେଶରୀ ବଂଶର ନାମିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଓଡ଼ିଶାରେ କେଉଁ ରାଜବଂଶର ଶାସନ କାଳ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଓଡ଼ିଶାରେ କେଉଁ ରାଜବଂଶର ଶାସନ କାଳ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ମିଳିବ। ଏହି 5 ସେକେଣ୍ଡ ଭିତରେ ଉତ୍ତରଟିକୁ କମେଣ୍ଟରେ ଦିଅନ୍ତୁ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଗଙ୍ଗବଂଶ ରାଜତ୍ୱ କାଳ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଜବ୍ରା ଆନିକଟ କେବେ ନିର୍ମିତ ହୋଇଥିଲା? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ଜବ୍ରା ଆନିକଟ କେବେ ନିର୍ମିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ମିଳିବ ସମୟ 5 ସେକେଣ୍ଡ। ଏହି 5 ସେକେଣ୍ଡ ଭିତରେ ଉତ୍ତରଟିକୁ କମେଣ୍ଟରେ ଦେବେ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା 1874। 1874ରେ ଜବ୍ରା ଆନିକଟ ନିର୍ମିତ ହୋଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ହୀରାକୁଦ ବନ୍ଦର ଶୁଭାରମ୍ଭ କେବେ ହୋଇଥିଲା? ପ୍ରଶ୍ନଟିକୁ ମୁଁ ଆଉଥରେ କହିଦେଉଛି, ହୀରାକୁଦ ବନ୍ଦର ଶୁଭାରମ୍ଭ କେବେ ହୋଇଥିଲା? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ମିଳିବ ସମୟ 5 ସେକେଣ୍ଡ। ଏହି 5 ସେକେଣ୍ଡ ଭିତରେ ଉତ୍ତରଟି କମେଣ୍ଟରେ ଦେବେ। ଦେଖିପାରୁଥିବେ, 5 ସେକେଣ୍ଡର ସମୟ ଚାଲିଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା 1948। 1948ରେ ହୀରାକୁଦ ବନ୍ଦର ଶୁଭାରମ୍ଭ ହୋଇଥିଲା।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।